ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଉରକେଲା ବିଶ୍ରା ବନଖଣ୍ଡ ମହିପାଣି ନିକଟରେ ହାତୀ ଛୁଆର ମୃତ୍ୟୁ। ରେଳ ବିଭାଗ ଦ୍ୱାରା ଖୋଳାଯାଇଥିବା ଗାତରେ ପଡ଼ି ହାତୀ ଛୁଆର ମୃତ୍ୟୁ ହୋଇଛି। ଗତକାଲି ରାତିରେ ଘଟିଛି ଅଘଟଣ। ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀର ମୃତଦେହକୁ ଉଦ୍ଧାର କରିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅମୟ ରଞ୍ଜନ ପରିଡ଼ା। ଅମୟ, ପୁଣି ଥରେ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଆଉ ଗୋଟେ ହାତୀର ଜୀବନ ଚାଲି ଯାଇଥିବା ଖବର ସାମ୍ନାକୁ ଆସିଛି। ରାଉରକେଲାରୁ ଖବର, କ'ଣ ପୁରା ଘଟଣା?
ନିହାତି ଭାବେ ଜାଗୃତି, ଏଇଟା ଗୋଟେ ଦୁଃଖଦ ଘଟଣା ଆଉ ବନ ବିଭାଗର ଅବହେଳା ମଧ୍ୟ କୁହାଯିବା। ଗତକାଲି ରାତିରେ ବିଶ୍ରା ରେଞ୍ଜର ମହିପାଣି ଅଞ୍ଚଳରେ ଗାଁକୁ ହାତୀପଲ ପଶି ଆସିଥିଲେ ଆଉ ଲୋକମାନେ ତାକୁ ବାଧ୍ୟ ହେଇ ବନ ବିଭାଗ ଖବର ଦେଲା ପରେ କିନ୍ତୁ ବନ ବିଭାଗ କର୍ମଚାରୀ ସଠିକ ଟାଇମରେ ପହଞ୍ଚି ନଥିବାରୁ ତାକୁ ହାତୀ ଲୋକମାନେ ବାଧ୍ୟ ହେଇ ଘଉଡେଇଥିଲେ। ତା କିଛି ସମୟ ପରେ ବନ ବିଭାଗ କର୍ମଚାରୀ ଅବଶ୍ୟ ପହଞ୍ଚିଥିଲେ ଘଟଣାରେ, କିନ୍ତୁ ଘଉଡେଇଲା ବେଳେ ଗୋଟେ 3ରୁ 4 ମାସର ଗୋଟେ ହାତୀ ଛୁଆ ସେଠି ରେଳ ବିଭାଗ ଦ୍ୱାରା ଖୋଳା ହେଇଥିବା ଗୋଟେ ଗାତରେ ରେଳ ଧାରଣା ପାଖରେ ପଡିଯାଇଥିଲା, ଯାହା ଫଳରେ ତାକୁ ଉଦ୍ଧାର କରିବା ପାଇଁ ହାତୀମାନେ ଚେଷ୍ଟା କରିଥିଲେ କିନ୍ତୁ ପାରିନଥିଲେ। ତା ମା ତାକୁ ଉଦ୍ଧାର କରିବା ପାଇଁ ଦେଇ ବି ମଧ୍ୟ ନଥିଲା ଅନ୍ୟ ଲୋକମାନଙ୍କୁ, ନିଜେ ସେମାନେ ଚେଷ୍ଟା କରିଥିଲେ ହାତୀ ପଲ, କିନ୍ତୁ ସେ ଉଦ୍ଧାର କରିବା ସମୟରେ ଗାତ ଭିତରେ ମାଟି ପଥର ଏସବୁ ପଡିଯିବାରୁ ସେ ହାତୀ ଛୁଆର ମୃତ୍ୟୁ ଘଟିଛି। ଜାଗୃତି।
ଅମିୟ, ଏଇ ଯୋଉ ଗାତ ଖୋଳା ଯାଇଥିଲା, କ'ଣ ପାଇଁ ଖୋଳା ଯାଇଥିଲା, ତାକୁ କାହିଁକି ସୁରକ୍ଷିତ ଭାବରେ ବନ୍ଦ କରାଯାଇ ନଥିଲା? ଏବଂ ସବୁଠାରୁ ବଡ଼ କଥା ହେଉଛି, ଯୋଉ ରାସ୍ତାରେ ହାତୀପଲ ଯାଉଥିଲେ ସେଟା ତାଙ୍କର ଚଳପ୍ରଚଳ କରିଡର ଥିଲା କି?
ନାହିଁ, ଏଇଟା ଆମେ ଯେତେବେଳେ କହିବା ଏଇଟା ହାତୀମାନଙ୍କର ଚୋରାପଥ କରିଡର ନଥିଲା। ଆଉ ଯୋଉ ଗାତ ଖୋଳିଥିଲା ରେଳ ବିଭାଗ, ସେ କଣ ପାଇଁ ଖୋଳିଥିଲା ଆଉ କାହିଁକି ସେଟା ବନ୍ଦ କରିନଥିଲା ଏପର୍ଯ୍ୟନ୍ତ ତାହା ଜଣା ପଡୁନାହିଁ। ତା ଉପରେ ନିଶ୍ଚିତ ଗୋଟେ ପ୍ରଶ୍ନ ଉଠୁଛି। କିନ୍ତୁ ହାତୀମାନଙ୍କର ଚୋରାପଥ ଦେଇ ତାଙ୍କୁ ଘଉଡାଇ ଯାଉନଥିଲା, ସେମାନଙ୍କୁ ରେଳ ଧାରଣା ପାର କରାଯାଇକି ଘଉଡାଇବା ପାଇଁ ଚେଷ୍ଟା କରାଯାଉଥିଲା। ଯଦି ସେଟାକୁ ତାଙ୍କ ନିଜ ରାସ୍ତାରେ ଜଙ୍ଗଲ ଆଡକୁ ଘଉଡାଇଥାନ୍ତେ ତାହେଲେ ଏଭଳି ଘଟଣା ଅଘଟଣ ବୋଧହୁଏ ଘଟି ନଥାନ୍ତା। ଜାଗୃତି।
ଏନେଇ ବନ ବିଭାଗ ବର୍ତ୍ତମାନ କ'ଣ କହୁଛି?
ବନ ବିଭାଗ କର୍ମଚାରୀ ହାତୀର ମୃତଦେହକୁ ଉଦ୍ଧାର କରିକି ବ୍ୟବଚ୍ଛେଦ ପାଇଁ ପଠେଇଛି ଆଉ କହୁଛି କି ଗୋଟେ ଅଘଟଣ ବୋଲି କହୁଛି। ଆମେ ତାକୁ ଉଦ୍ଧାର କରି ସେ ତାଙ୍କ କଥାରେ ସଫେଇ ଦଉଛି କି ନାହିଁ, ଆମେ ତାକୁ ଉଦ୍ଧାର କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ କିନ୍ତୁ ଉଦ୍ଧାର କରିପାରିନଥିଲୁ। କିନ୍ତୁ ଏବେ ଯୋଉ ଅପରେସନ ଗଜରାଜ ଚାଲିଛି, ଆମେ କହିବାକୁ ଯିବା ଅପରେସନ ଗଜରାଜ ତହତରେ ହାତୀମାନଙ୍କୁ ଜଙ୍ଗଲ ଭିତରକୁ ଘଉଡାଇ ଅନ୍ୟତ୍ର ଭିତରକୁ ଘଉଡାଇବା ପାଇଁ ଯୋଉ ଯୋଜନା ଚାଲିଛି, ସେ ଯୋଜନା ମୋଟାମୋଟି ଭାବରେ ପୁରାପୁରି ଫେଲ ମାରିଥିବାର ଜଣାପଡୁଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ଅମିୟ। ଇଏ ଥିଲା ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା, ଆପଣମାନଙ୍କୁ ରାଉରକେଲାରୁ ଖବର ଦେଉଥିଲେ। ବିଶ୍ରାରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମହିପାଣି ନିକଟରେ ହାତୀ ଛୁଆର ମୃତ୍ୟୁ ଘଟିଛି। ରେଳ ବିଭାଗ ଦ୍ୱାରା ଖୋଳାଯାଇଥିବା ଗାତରେ ପଡ଼ି ହାତୀଟିର ଜୀବନ ଯାଇଥିବା ଜଣାପଡ଼ିଛି।